ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ରାଜଧାନୀ ବାଳିକା ହାଇସ୍କୁଲରେ କିଛି ସମୟ ବିତାଇଲେ ଦ୍ରୌପଦୀ ମୁର୍ମୁ। କଡ଼ା ସୁରକ୍ଷା ବଳୟରେ ନିଜେ ପଢୁଥିବା ସ୍କୁଲରେ ପହଞ୍ଚିଥିଲେ ରାଷ୍ଟ୍ରପତି। ବିଦ୍ୟାଳୟରେ ମହାମହିମଙ୍କ ସ୍ୱାଗତ ପାଇଁ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାନ୍ତାଳୀ ନାଚ ଗୀତର ଆୟୋଜନ କରାଯାଇଥିଲା। ପିଲାମାନଙ୍କ ନାଚ ଗୀତ ଦେଖି ମଞ୍ଚ ଉପରକୁ ପିଲାମାନଙ୍କ ପାଖକୁ ଯାଇ ଫଟୋ ଉଠାଇଥିଲେ ମହାମହିମ। ପରେ କୁନ୍ତଳା କୁମାରୀ ସାବତ ହଷ୍ଟେଲକୁ ଯାଇଥିଲେ ରାଷ୍ଟ୍ରପତି, ଯେଉଁଠାରେ ସେ ରହି ପାଠ ପଢୁଥିଲେ। ସେଠାରେ ପଡ଼ିଥିବା ବେଡ୍ରେ ମଧ୍ୟ ବସିଥିଲେ। ପାଠ ପଢ଼ା ସମୟରେ ନିଜେ ବିତାଇଥିବା ମୁହୂର୍ତ୍ତ କଥା କହିଥିଲେ। ସାଙ୍ଗଙ୍କ ଫଟୋ ଦେଖିଥିଲେ ରାଷ୍ଟ୍ରପତି। ଫଟୋ ଦେଖି କହିଥିଲେ, ଦୁଇ ଜଣ ସାଙ୍ଗ ଏଠାକୁ ଆସିଛନ୍ତି, ଅନ୍ୟ ଜଣେ ସାଙ୍ଗ ଏ ଦୁନିଆରେ ନାହାନ୍ତି। ହଷ୍ଟେଲରେ ପୁରୁଣା ସ୍ମୃତି କଥା ମନେ ପକାଇଥିଲେ ରାଷ୍ଟ୍ରପତି। କର୍ମଚାରୀଙ୍କ ସହ କଥା ହେବା ସହ ଫଟୋ ମଧ୍ୟ ଉଠାଇଥିଲେ। ଏହାପରେ କୁନ୍ତଳା କୁମାରୀ ସାବତ ହଷ୍ଟେଲରେ ବୃକ୍ଷରୋପଣ କରିଥିଲେ ମହାମହିମ। 1970ରୁ 1974 ପର୍ଯ୍ୟନ୍ତ ସ୍କୁଲରେ ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ରାଷ୍ଟ୍ରପତି ଏଠାରେ ପାଠ ପଢ଼ିଥିଲେ।
ସେ ନିଜେ ବି ବହୁତ ଖୁସି ଥିଲେ। ଯେତେବେଳେ ନାଚ ହେଉଥିଲା ଷ୍ଟେଜ୍ ଉପରେ, ସେ ନିଜ ଆଡ଼ୁ କହିଲେ ଯେ ମୁଁ ଫଟୋ ନେବାକୁ ଚାହୁଁଛି। ତାପରେ ନିଜେ ଷ୍ଟେଜ୍ ଉପରକୁ ପଳାଇଲେ। ଏଇଟା ବହୁତ ସୁନ୍ଦର ଲାଗିଲା। ଆଉ ସେଠି ଫଟୋ ହେଲା। ତାପରେ କୁନ୍ତଳା ସାବତ ହଷ୍ଟେଲ ଯେଉଁଟା ଅଛି, ଯେଉଁଠି ସେ ରହିଥିଲେ, ସେଠିକି ଗଲେ ଆଉ ସେଠି ସବୁ କଥା ମନେ ପକେଇଲେ ଯେ ଏ ନାଇନ୍ଥ ଟେନ୍ଥ ଏପଟେ ଥିଲା, ମୁଁ ଏଠି ବସୁଥିଲି, ଏଠି ରହୁଥିଲି, ଏମିତି କଥା ହେଉଥିଲି। ଆଉ ଯେଉଁ ଖଟ ଉପରେ ବହୁତ ଦେର ବସିଲେ। ତାପରେ ତିନିଟା ସାଙ୍ଗଙ୍କର ଫଟୋ ଥିଲା। ସେ କହିଲେ ଯେ ଦୁଇ ଜଣ ସାଙ୍ଗ ଏଠି ଆସିଛନ୍ତି, ଆଉ ଜଣେ ସାଙ୍ଗ ଏ ଦୁନିଆରେ ନାହାନ୍ତି। ସବୁ କଥା ମନେ ପକେଇଲେ। ସବୁ ଜାଗାରେ ପିଲାମାନଙ୍କୁ ଡାକି ଡାକିକି ଫଟୋ ନେଲେ, ସବୁ ଷ୍ଟାଫ୍ ମାନଙ୍କ ସାଙ୍ଗରେ ଫଟୋ ନେଲେ, ପ୍ଲାଣ୍ଟେସନ୍ କଲେ। ଏଇଟା ବହୁତ ସୁନ୍ଦର ମୁହୂର୍ତ୍ତ। ମୁଁ ଭାବୁଛି ସମସ୍ତଙ୍କ ପାଇଁ ଏଇଟା ପ୍ରେରଣାର ସ୍ରୋତ।
ଷ୍ଟେଜ୍ ଉପରୁ ସେ ମିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ କହୁଥାନ୍ତି ଯେ ଦେଖ, ମୋ ସାଙ୍ଗମାନେ ସବୁ ବସିଛନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ଫଟୋ ଉଠେଇବି, ମୁଁ ତାଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇବି।
ସାଙ୍ଗମାନେ ସେଇଠି ବସିଛନ୍ତି, ତାଙ୍କ ସାଙ୍ଗେ ମୁଁ ଗୋଟେ ଫଟୋ।
ସେ ଆସିକିରି ନିଜେ ଏଇଠି ଠିଆ ହେଇକି ତାଙ୍କ ନିଜ ଆଡ଼ରୁ ସେ ଫଟୋଟା ଉଠେଇଲେ। ସେଇଟା ବହୁତ ଭଲ ଲାଗିଲା।
ଆପଣମାନଙ୍କ ସହ ଫଟୋ ଉଠେଇଲେ?
ଏକଦମ ସାଙ୍ଗେ ସାଙ୍ଗେ ସେ ଫଟୋ ସେ ନିଜେ ସେପଟୁ କହିଛନ୍ତି, ମୁଁ ଡାକ ସେମାନଙ୍କୁ ଡାକେ, ସେମାନେ କହିଲେ ନାଇଁ ତ ଆପଣ ଚାଲିଯାଆନ୍ତୁ।
ଆପଣ କାଲି କହୁଥିଲେ ମନ ଦୁଃଖରେ ପ୍ରୋଟୋକଲ ଅଛି, ହୁଏତ ପାଖକୁ ନ ଯାଇପାରୁ, ଫଟୋ ନ ଉଠେଇ ପାରୁ, ମିଶି ନ ପାରୁ, କିନ୍ତୁ ଆଜି ସବୁ ଆଶା ପୂରଣ ହେଇଗଲା।
ନାଇଁ, କିନ୍ତୁ ତାଙ୍କର ମାନେ ତାଙ୍କ ପ୍ରୋଟୋକଲ ଅନୁସାରେ ତାଙ୍କ ବଡିଗାର୍ଡ ମାନେ ତାଙ୍କୁ ଥିଲେ, ଆମେ ଏତେ ଟଚ୍ କରିପାରିଲୁନି। କିନ୍ତୁ ଯାହା ସିଏ ନିଜ ଆଡ଼ୁ ଆସିକିରି ଆମ ସହିତ ଦେଖା କରିବାକୁ ସେ ସିଧା ଆସିଗଲେ ଆମ ପାଖକୁ, ଦେଖା କରିକି ଷ୍ଟେଜକୁ ଗଲେ।
ଆଉ କଣ କହିଲେ ରାଷ୍ଟ୍ରପତି ଆଜି?
କିଛି କହିନାହାନ୍ତି।
ଆଉ କିଛି କଥା ହେଇନି।
ତାର ଫାଷ୍ଟ କୋଶ୍ଚିନ୍ ଚୁନି କାହିଁ? ଆମେ 12 ଜଣ ସାଙ୍ଗ ଥିଲୁ, କିନ୍ତୁ ଆମ ସମସ୍ତଙ୍କୁ ଦେଖି ହସିଲା, ନମସ୍କାର କଲା, ଆଉ ଫାଷ୍ଟ କୋଶ୍ଚିନ୍ ପଚାରିଲେ ଚୁନି କାହିଁ? ସେଇଟା ତାଙ୍କୁ ଖୋଜିଲେ ସିଏ।
ଯୋଉ ସାଙ୍ଗ ଆସିନାହାନ୍ତି ତାଙ୍କୁ ଖୋଜିଲେ? ଆଚ୍ଛା, ହଷ୍ଟେଲ ବୁଲିଲେ, ରୁମକୁ ଗଲେ?
ନା, ଆମକୁ ଆଲାଉ କଲେନି ହଷ୍ଟେଲ ଯିବାକୁ, କାହିଁକିନା କହିଲେ ନାଇଁ ଆପଣମାନେ ଆଉ ଯାଇପାରିବେନି। ସେଥିପାଇଁ ଆମେ ଏଇଠି ସ୍କୁଲରେ ରହିଲୁ। କିନ୍ତୁ ଆଜି ତାର ସେଇ ଗୋଟେ କୋଶ୍ଚିନ୍ ମୋତେ ଏତେ ଖୁସି ଲାଗିଛି। ମୋ ଭଉଣୀ, ସେ ମୋ ଭଉଣୀ ଚୁନି,